ଉଦ୍ଘାଟିତ ହେଲା 30ତମ ରାଜ୍ୟସ୍ତରୀୟ ବଲ୍ ବେଡ଼ମିଣ୍ଟନ ଚମ୍ପିୟାନସିପ୍। ସୁସ୍ଥ ରହିବା ପାଇଁ କ୍ରୀଡ଼ାର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଅଟେ। ଏଥିସହ କ୍ରୀଡ଼ା ଦ୍ୱାରା ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ପ୍ରଥମ ଥର ପାଇଁ ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜଠାରେ ଅନୁଷ୍ଠିତ 30ତମ ରାଜ୍ୟସ୍ତରୀୟ ବଲ୍ ବେଡ଼ମିଣ୍ଟନ ଚମ୍ପିୟାନସିପ୍ ଉଦ୍ଘାଟିତ ହୋଇଯାଇଛି। 18ରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବାକୁ ଥିବା ଉକ୍ତ ଚମ୍ପିୟାନସିପ୍ରେ ଓଡ଼ିଶାର 22 ଗୋଟି ଜିଲ୍ଲାରୁ 400 ଜଣ ପୁରୁଷ ଓ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଅଦୀପ ଦାସ ଯୋଗ ଦେଇ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ବଲ୍ ବ୍ୟାଡମିଣ୍ଟନକୁ ଅଲିମ୍ପିକରେ ସାମିଲ କରାଯିବା ପାଇଁ ମତବ୍ୟକ୍ତ କରିଥିଲେ। ଅନ୍ୟ ବରେଣ୍ୟ ଅତିଥି ଭାବେ ବିଶିଷ୍ଟ ଶିଳ୍ପପତି ସଂଗ୍ରାମ ଦାସ, ଯଶବନ୍ତ କୁମାର ମହାନ୍ତି, କବି ପ୍ରଶାନ୍ତ ଦାସ, ମାନସ ଦତ୍ତ, ଓଡ଼ିଶା ବଲ୍ ବ୍ୟାଡମିଣ୍ଟନ ସମ୍ପାଦକ ସୁକାନ୍ତ ଦାସ, ବାଲେଶ୍ୱର ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ସଭାପତି ରଜନୀକାନ୍ତ ମହାପାତ୍ରଙ୍କ ସମେତ ସମ୍ପାଦକ ସତ୍ୟନାରାୟଣ ଦାସ, ପ୍ରକାଶ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିଙ୍କ ଦ୍ୱାରା ଖେଳକୁ ନିୟନ୍ତ୍ରଣ ପାଇଁ ନିୟୋଜିତ ରେଫ୍ରି ଲିଙ୍ଗରାଜ ପୃଷ୍ଟି, ଏସ୍.ଡି. ରେହମାନ, ସୁରେଶ ମହାପାତ୍ର, ହେମନ୍ତ କୁମାର ସାହୁ, ନିଗମ ମୁଖୀ, ମିନତୀ ନାୟକ, ଅଜୟ କୁମାର ସାହୁ, ବିଶ୍ୱଜିତ ପଣ୍ଡାଙ୍କୁ ରେଫ୍ରି କିଟ୍ ଦେଇ ସମ୍ମାନିତ କରାଯାଇଥିଲା।
ନାରାୟଣ ଦାସ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡମିଣ୍ଟନ ଆସୋସିଏସନର ସମ୍ପାଦକ। ଆମର ବାଲେଶ୍ୱର ଜିଲ୍ଲାରେ 13ତମ ସିନିୟର ଷ୍ଟେଟ୍ ବଲ୍ ବ୍ୟାଡମିଣ୍ଟନ ଚମ୍ପିୟାନସିପ୍ ଉଦ୍ଘାଟନ ହୋଇଯାଇଛି। ଏଥିରେ ବାହାରି 22ଟି ଜିଲ୍ଲାରୁ ଖେଳାଳିମାନେ ଭାଗ ନେଇଛନ୍ତି। ଏଥିରେ ମେନ୍ସ ଆଣ୍ଡ ଓମେନ୍ସ ଉଭୟ ମିଶିକି 400ରୁ ଅଧିକ ଉର୍ଦ୍ଧ୍ୱ ପ୍ଲେୟାର ଯୋଗ ଏଇ ଆଜି ଓପନିଂ ଯେଉଁ ମ୍ୟାଚ୍ ଆରମ୍ଭ ହେଉଛି, ଏଥିରେ ଆଜି 22ଟି ମ୍ୟାଚ୍ ହେବ। ଏହି ମ୍ୟାଚ୍ କଣ୍ଟିନ୍ୟୁ ଆମର ଯେଉଁ ଅଛି, ଏ, ବି, ସି, ଡି ଚାରିଟା ଗ୍ରୁପ୍ ଅଛି। ଏଇ ଗ୍ରୁପ୍ ୱାଇଜ୍ ଖେଳ ହେବ। ଏ ଖେଳରୁ semi quarter final, quarter final, semifinal, semifinal, final ହେବ। ଯେଉଁମାନେ ଫାଇନାଲ୍ ଖେଳିବେ, ସେ 20 ତାରିଖ ଦିନ ଆମର କ୍ଲୋଜିଂ ଅଛି। 20 ଦିନ ଫାଇନାଲ୍ ମ୍ୟାଚ୍ ହେବ। ସେଇ ଫାଇନାଲ୍ ମ୍ୟାଚ୍ ଖେଳି ସାରିଲା ପରେ ଆ ଭିତରୁ ଯେଉଁ ପ୍ଲେୟାର ମାନେ ସିଲେକ୍ଟେଡ଼ ହେବେ, ସେମାନେ ନ୍ୟାସନାଲ୍ ଖେଳିବା ପାଇଁ କେରଳକୁ ଯିବେ। କେରଳରେ ଆସନ୍ତା ମାସରେ କେରଳରେ ନ୍ୟାସନାଲ୍ ମିଟ୍ ଅଛି। ଏବଂ ମୁଁ ବିଶେଷ କରି ଧନ୍ୟବାଦ ଦେବି ଏଠିକାର ଆମର ଯିଏ ସିନିୟର୍ସ କଲେଜର ପ୍ରିନ୍ସିପାଲ୍ ଥିଲେ, ସେ ଆମକୁ ଏ ପଡ଼ିଆ ଆମକୁ ଦେଇଥିବାରୁ ଏବଂ ରହିବା ପାଇଁ ମଧ୍ୟ ବାସଗୃହ ଦେଇଥିବାରୁ।
ଆମ ବାଲେଶ୍ୱର ମାଟିକୁ ତାଙ୍କୁ ସ୍ୱାଗତ କରୁଛି। ବେଷ୍ଟ ଅଫ୍ ଲକ୍ ଜଣେଇ ଏଇ ଯୋଉ ପ୍ରୋଗ୍ରାମର ହଉ, ସମସ୍ତେ ଭଲରେ ଏନ୍ଜୟ କରି ଖେଳଟାକୁ ଏନ୍ଜୟ କରନ୍ତୁ ଆଉ ସମସ୍ତେ ଭଲରେ ଏଠୁ ଖେଳ ଏନ୍ଜୟ କରି ବାଲେଶ୍ୱରରୁ ଫେରନ୍ତୁ। ଧନ୍ୟବାଦ।
ବାଲେଶ୍ୱରର ପିଲା ହିସାବରେ ଆପଣମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ବାଲେଶ୍ୱର ମାଟିକୁ ଆପଣମାନଙ୍କୁ ସ୍ୱାଗତମ କରୁଛି। ଅଲିମ୍ପିକ ଆସୋସିଏସନ ପାଇଁ ଯୋଉ ସାର୍ ଡିମାଣ୍ଡ କରିଥିଲେ ଆଉ ଆମ ସମସ୍ତଙ୍କର ଗୁରୁଜନ ଅଦୀପ ଦା ତାକୁ ସ୍ୱୀକୃତି ଦେଲେ, ମୁଁ ଚାହିଁବି ସବୁ ଜିଲ୍ଲା ଅଦୀପ ଦା ପାଇଁ ଗୋଟେ ଜୋରଦାର କରତାଳି କରନ୍ତୁ। ଯାହା ହଉ, ଏଦିନ ପରେ ସ୍ୱୀକୃତି ମିଳିଯାଇଛି, କେବଳ ଔପଚାରିକତା ବାକି ଅଛି। ବିଶେଷ କରିକି ଇଏ ଗେମ୍ ବଲ୍ ବ୍ୟାଡମିଣ୍ଟନ କଣ, ଆମେ ତ ବ୍ୟାଡମିଣ୍ଟନ ଶୁଣିଛେ, ବଲ୍ ବ୍ୟାଡମିଣ୍ଟନ କଣ ପଚାରୁ ପଚାରୁ ଆଉ ଯେତେବେଳେ ଏ ବିଷୟରେ ଜ୍ଞାନ ଆହରଣ କଲି, ବାସ୍ତବିକ କଥା ହଉଛି ବଲ୍ ବ୍ୟାଡମିଣ୍ଟନ ଭାରତ ବର୍ଷର ଗୋଟେ ନେଟିଭ ଗେମ୍। କିନ୍ତୁ ଯେମିତି ପାଖ ଲୋକ, ଷ୍ଟେସନ ପାଖ ଲୋକ ଟ୍ରେନ ଧରିବାରେ ଫେଲ ହେଇଯାଏ, ନେଟିଭ ଗେମ୍ ତ ଟିକେ ପ୍ରଚାର ପ୍ରସାରରେ କମି ଯାଇଛି।
ଖେଳ, ସେଥିରେ ଯେଉଁ ଶାନ୍ତି ଏବଂ ଯେଉଁଟା କହନ୍ତି ଆମର ଫିଜିକାଲ ଏକ୍ସରସାଇଜ, ଯୋଉଟାକି ନିହାତି ଗୋଟେ ମଣିଷକୁ ଛୋଟରୁ ବଡ଼ ହେବା ପାଇଁ ନିହାତି ଆବଶ୍ୟକ। ତେଣୁ ସ୍ପୋର୍ଟସ ଗୋଟେ ସେଇଭଳି ଜିନିଷ ଯୋଉଟାକି ଆମକୁ ସବୁବେଳେ ଫିଟ୍ ରଖେ, ମାନସିକ ସ୍ତରରେ ଶାନ୍ତି ଦିଏ।
ଅଛନ୍ତି ଆମର ଭୁବନେଶ୍ୱର ଟିମ୍ ବଏଜ୍ ଆଣ୍ଡ ଗାର୍ଲସ। ତା ପଛକୁ ଅଛନ୍ତି ଆମର କଟକ ଟିମ୍ ବଏଜ୍।